ହଠାତ୍ ଗୋଟିଏ ଦିନ କଳା ଅନ୍ଧାରିଆ ମେଘ ରାମପୁରର ଆକାଶକୁ ଢାଙ୍କିଦେଲା। ବର୍ଷାର ଜୋର, ପବନର ହୁଙ୍କାର, ବିଜୁଳିର ତୀବ୍ର ଘଡ଼ଘଡ଼ି, ଏମିତି ତାଣ୍ଡବ ଗ୍ରାମବାସୀମାନେ କେବେ ଦେଖିନଥିଲେ। ଏହି ତୁଫାନି ସନ୍ଧ୍ୟାରେ ହଠାତ୍ ସ୍କୁଲ ଭିତରୁ ଏକ ଅଜଣା ଶବ୍ଦ ଶୁଣାଗଲା। ୱାଚମ୍ୟାନର ଶରୀର କମ୍ପିଗଲା, କିନ୍ତୁ ସେ ସାହସ କରି ଧାଇଁଗଲା ସ୍କୁଲ ଭିତରକୁ। ଗଲାବେଳେ ସେ ଦେଖିଲା ଭିଜା ମାଟିରେ ପଡ଼ିଥିବା ରକ୍ତ ଜୁଡ଼ୁବୁଡ଼ୁ ପାଦ ଚିହ୍ନ। ଡରରେ ସେ ପୁରା ଥରି ଯାଉଥାଏ, ହେଲେ ବି ସେ ସାହସ ରଖି ଆଗକୁ ବଢ଼ୁଥାଏ। ହଠାତ୍ ଗୋଟିଏ କ୍ଲାସରୁମ୍ରୁ ଶୁଭିଲା ଛୋଟ ଛୁଆର ବିକରାଳ ହସ। ଧୀରେ ଧୀରେ ୱାଚମ୍ୟାନ୍ କ୍ଲାସରୁମ୍ ଆଡ଼କୁ ବଢ଼ିଲା ଓ କବାଟ ଖୋଲିଲା। କ୍ଲାସରେ ତ କିଏ ବି ନଥିଲେ।
ଏ କ'ଣ? କ୍ଲାସରୁମ୍ରେ ତ କିଏ ନାହିଁ, ତ ସେ ହସିବା ଆବାଜ କାହାର ଥିଲା? ଏହି କଥା ଭାବୁ ଭାବୁ ୱାଚମ୍ୟାନକୁ ଲାଗିଲା, କ'ଣ ତା ପଛରେ କିଏ ଅଛି କି? ଆଉ ଯେମିତି ସେ ପଛକୁ ଚାହିଁଲା,